ଆଜିକାଲିର ସ୍ୱାର୍ଥବାଦୀ ଦୁନିଆରେ ମଧ୍ୟ ଅଛନ୍ତି କିଛି ନିସ୍ୱାର୍ଥପର ମଣିଷ, ଯେଉଁମାନେ ଦୁନିଆକୁ ନୂଆ ରାହା ଦେଖାନ୍ତି। ଜଣେ ସୁନା ବ୍ୟବସାୟୀଙ୍କ ହଜିଥିବା ସୁନା ପାଇବା ପରେ ସେ ସୁନା ସବୁ ବ୍ୟବସାୟୀଙ୍କୁ ଫେରାଇ ଯୁବକ ଜଣକ ନିଜେ ଯେତିକି ସନ୍ତୋଷ ଲାଭ କରିଛନ୍ତି, ସେତିକି ସୁନ୍ଦର ବାର୍ତ୍ତା ମଧ୍ୟ ସମାଜକୁ ଦେଇଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ବାଲିଆପାଳ ଥାନା ଅଧୀନ କାଉମାରୀ ବଜାରରେ ରହିଛି ଗୌତମ କାମିଲାଙ୍କ ସୁନା ଦୋକାନ। ସେ କାଳିପଦା ଅଞ୍ଚଳରୁ ଜାନୁଆରୀ 1 ତାରିଖରେ 45ଟି ସୁନା ଲକେଟ୍ ତିଆରି କରି ଏକ ଡବା ଭିତରେ ପୁରାଇ ଚାନ୍ଦମଣି ଅଭିମୁଖେ ଆସୁଥିବା ବେଳେ ରାସ୍ତାରେ କେଉଁଠି ଖସି ପଡ଼ିଥିଲା। 45ଟି ସୁନା ଲକେଟ୍ 24 ଗ୍ରାମର ହୋଇଥିବା ବେଳେ ଏହାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏତେ ଟଙ୍କାର ଜିନିଷ ଖସି ପଡ଼ିବା ପରେ ଗୌତମ ବହୁ ଖୋଜାଖୋଜି କରିବା ପରେ ବି ପାଇନଥିଲେ। ଏହାକୁ ପାଇଥିବା ଯୁବକ ରଞ୍ଜନ କୁମାର ସାମନ୍ତରାୟ ବାଲିଆପାଳ ଥାନାରେ ଜଣାଇବା ପରେ ଗୌତମଙ୍କୁ ଖବର ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଉଭୟ ପହଞ୍ଚିବା ପରେ ଏସ୍ପି ରାଜପ୍ରସାଦ ସୁନା ପାଇ ଫେରାଇଥିବା ଯୁବକ ରଞ୍ଜନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି। ବ୍ୟବସାୟୀ ଗୌତମ କାମିଲା ହଜିଲା ସୁନା ପାଇବା ପରେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ, ମୁଁ ସୁନା ଜିନିଷ ତିଆରି କରେ, ଛୋଟ ଦୋକାନୀଟିଏ। ଜିନିଷ ତିଆରି କରି ବଜାରରୁ ଫେରିବା ସମୟରେ ମୋ ପକେଟରେ ଥିଲା, ହେଲେ ଜିନିଷଟି କେଉଁଠି ଗଳି ପଡ଼ିଥିଲା। ଯେତେବେଳେ ଦେଖିଲି ମୋ ପକେଟରେ ଜିନିଷ ନାହିଁ, ବହୁ ଖୋଜାଖୋଜି କଲି, ହେଲେ ପାଇଲି ନାହିଁ। ତାପରେ ମୋ ଘର ଲୋକ ବି ଆସିଲେ, ରାସ୍ତାରେ ଖୋଜାଖୋଜି କଲେ। ପରେ ଜଣାପଡ଼ିଲା ଯେ ସେ ଭାଇ ଜଣେ ପାଇଛନ୍ତି। ସେ ସଙ୍ଗେ ସଙ୍ଗେ ଯାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯେ ଏ ଜିନିଷଟା ମୁଁ ପାଇଛି। ଯେତେବେଳେ ମୁଁ ଏକଥା ଜାଣିଲି, ମୁଁ ମୋ ଭାଇଙ୍କୁ ନେଇକି ଥାନାରେ ପହଞ୍ଚିଥିଲି। ମୋତେ ତ ବହୁତ ଖୁସି ଲାଗିଲା ଯେ ତାଙ୍କ ପାଇଁ ମୁଁ ଆଜି ବଞ୍ଚି ଯାଇଛି, ନହେଲେ ମୋ ଜୀବନର ଆଜି ଯାଏଁ ଯେତିକି ରୋଜଗାର କରିଥିଲି ସବୁ ସରିଯାଇଥାନ୍ତା। ମୋର ତ ଆଶା ନଥିଲା ଆଜି ଭଳି ଦିନରେ ଜିନିଷ ପାଇବି ବୋଲି।
ବହୁତ ଖୁସି ଲାଗୁଛି। ଏସ୍ ପି ସାର୍ଙ୍କର ଏଇଭଳି କାମକୁ ମୁଁ ବି ପ୍ରଶଂସା କରୁଛି। ମାନବିକତା ଦୃଷ୍ଟିରୁ ସେ ଭାଇଙ୍କର ସେ ଜିନିଷ ଗୁଡ଼ା ତ ମୁଁ ତ ତାର ମାଲିକ ନୁହେଁ ନା, ସେଇପାଇଁ ମୁଁ ଫେରେଇଦେଲି। ଯେଉଁମାନେ ଅନ୍ୟର ଜିନିଷ ପାଉଛନ୍ତି କି ଯାହାର ନିଜର ସେଥିରେ ହକ୍ ନାହିଁ, ତାକୁ ତାଙ୍କ ମାଲିକକୁ ଫେରେଇଦେବା ହିଁ ଉଚିତ ମନେ।
କୁମାରୀ ମାର୍କେଟରୁ ଘରକୁ ଯିବା ସମୟରେ ମଝି ରାସ୍ତାରେ ଦେଖିଲି ଯେ ମୋ ପକେଟରେ ସେ ଜିନିଷ ନାହିଁ। ଆଉ ଯେତେବେଳେ ଜାଣିଲି ଯେ ଜିନିଷ ନାହିଁ, ତ ମୁଁ ହଠାତ୍ ରାସ୍ତା ସାଡ଼େ ଖୋଜାଖୋଜି କଲି। ଯେତେବେଳେ ନ ପାଇଲି, ଥାନା ଯାଇଥିଲି। ତାର ଇନଫର୍ମ ଆଗରୁ କିନ୍ତୁ ଭାଇ ସେଠି ଦେଇ ଦେଇଥିଲେ ଜିନିଷଟା।
ପାଖାପାଖି କେତେ ଟଙ୍କାର ଜୁଏଲାରୀ ଥିଲା?
ପାଖାପାଖି 2 ଲକ୍ଷ ଟଙ୍କା ଜିନିଷ। ସେ ଭାଇକୁ ତ ଯାହା ବି କହିଲେ ବି କିଛି ବହୁତ କିଛି ତାଙ୍କ ପାଇଁ କରିଛି।
ଏଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଜିନିଷ, ବହୁତ ବଢ଼ିଆ। It shows the kind of integrity, kind of civic consciousness which the our Ranjan Kumar has towards the society. Actually ଘଟଣାଟା ଏଇଟା ଅଛି କି ଗୌତମ କାମିଲା, ଯିଏକି ଜୁଏଲାରୀ ରିପେୟାରିଂ ହିସାବରେ କାମ କରୁଛନ୍ତି, ସେ କାଲିପଦାରୁ ଚାନ୍ଦମଣି, ବାଲିଆପାଳ ପୋଲିସ ଷ୍ଟେସନ ଅନ୍ତର୍ଗତ ଆସୁଛି, ସେଆଡ଼େ ସେ ଯାଉଥିଲେ, ନିଜ ଘରକୁ ଯାଉଥିଲେ। ତ ମଝିରେ ଗୋଟେ ଜାଗା ଆସୁଛି କାଶୀପୁର, ତ ସେଆଡ଼େ ତାଙ୍କର କିଛିଟା ଜୁଏଲାରୀ ହଜି ଯାଇଥିଲା। ତ ସେ ରିପୋର୍ଟ କଲେ ଥାନାକୁ। ଲେକିନ ରିପୋର୍ଟ ଆସୁ ଆସୁ ଗୋଟେ ମାନେ ବହୁତ ରେସ୍ପନ୍ସିବଲ୍ ସିଟିଜେନ୍ ଆମର ରଞ୍ଜନ କୁମାର ବାବୁ, ସେ ଜିନିଷଟାକେ ନିଜର କ୍ଲିନିକ୍ ପାଖରେ, ତାଙ୍କର ଗୋଟେ କ୍ଲିନିକ୍ ଅଛି, ସେ ସେଠି ସେ ଟେକ୍ନିସିଆନ୍ ଭଳିଆ କାମ କରୁଛନ୍ତି, ସେ କ୍ଲିନିକ୍ ପାଖରେ ଏଇ ଜିନିଷ ଗୁଡ଼ାକ ପାଇଲେ। ଥାନାକୁ ଆସିକରି ସେଇ ଯେ ଜୁଏଲାରୀ ଗୁଡ଼ା ଅଛି ତାକେ ସରେଣ୍ଡର କଲେ, ତାକେ ଦେଲେ ଥାନାକୁ। ଥାନା ଜିମା ନେଇକରି ଯେ ତାଙ୍କର ମାନେ କନସର୍ନ ଓନର୍ ଅଛି ସେ ଜୁଏଲାରୀର, ତାଙ୍କେ ହ୍ୟାଣ୍ଡ ଓଭର କଲେ। ତ it really shows the kind of honesty, the kind of civic consciousness which Ranjan Kumar has towards the society. I would urge the citizens, I would urge all the Baleswarvasi କି ଏଇଭଳିଆ ସୋସାଇଟି ପ୍ରତି ମାନେ କାମ କରନ୍ତୁ ଆଉ ଆମର ସୋସାଇଟି ଆଗକୁ ଯିବେ।
ତା ସେ ଚାହିଁଥିଲେ ବି ନେଇପାରିଥାନ୍ତେ, କିନ୍ତୁ ସେ ସହୃଦୟ ଦେଇକି ସେ ଜିନିଷଟାକୁ ମାଲିକକୁ ଫେରେଇଛନ୍ତି। ବାଲେଶ୍ୱର ପୋଲିସ ତରଫରୁ ଆପଣ ଫେରେଇଥିବା ବ୍ୟକ୍ତିଙ୍କୁ କ'ଣ କହିବେ?
ନିହାତି ବାଲେଶ୍ୱର ପୋଲିସ ଆଉ ବାଲେଶ୍ୱରବାସୀ ଏଇଭଳିଆ ଆକ୍ଟିଭିଟି, ଏଇଭଳିଆ କଣ୍ଟ୍ରିବ୍ୟୁସନକୁ ନିହାତି ସବୁବେଳେ ମନେ ପକାଇବେ। ଆଉ ଏଇଭଳିଆ କଣ୍ଟ୍ରିବ୍ୟୁସନକୁ always welcome, always encouraging for the society.
Baleshwar Anup Kumar ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।